ଅଷ୍ଟମ ଅଧ୍ୟାୟ ଅଛି ଗୁରୁ ମୋର ପଣକା ଚରେ। ଯଦୁ ରଜାକେ ଅବଧୂତ କହୁଛନ୍ ଗୁରୁ ମୋର ପଣକା ଚରେ। ତାକର 24ଟା ଗୁରୁ ଭିତରୁ ଗୁଟେ ଗୁରୁ ହଉଛେ ପଣକା ଚରେ। କାଁ କରି ସେ ପଣକା ଚରେକେ ଗୁରୁ କଲେ ଆର୍ ଟିହା ମଇନା ଚଟିଆ କି କୁଆକେ କାଁଜେ ଗୁରୁ ନାଇଁ କଲେ? କବିତାଟେ କହେମି, ଗୁରୁ ମୋର ପଣକା ଚରେ।
ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କୀର୍ତ୍ତନ ଲହରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବୁଲିଟା କତର ମୂଲ ପଏଚାନ, ବୁଲିଟା କତର ମୂଲ ପଏଚାନ, ବୁଲିକେ ନାଇଁ ଯା ଭୁଲି ରେ, ଗାଉଥା ମାଏଟ ମାର ବୁଲି। କୋଇଲି ରେ ଗାଉଥା ମାଏଟ ମାର ବୁଲି। ସମ୍ବଲପୁରର ମାଟି ପାନି କବି ଝରେଇଛେ ହୀରା ନୀଲା। ଜେ ଜେ ମା ସମଲେଇ ଗୋ ଧୟନ ଧୟନ ତୋର ଲୀଳା। ଅରନ ବରନ ପାଇନ ପବନ ପୁଇନ କୋଶଲର ଧୁଲି ରେ, ଗାଉଥା ମାଏଟ ମାର ବୁଲି। କୋଇଲି ରେ ଗାଉଥା ମାଏଟ ମାର ବୁଲି। ଆରେ ନାଇଁ ହଜି ଯାଇ ଦୁଲଦୁଲି ବଜା ନିଶାନ ଢୋଲ ମୁହୁରି। ଥିଲା ଅଛେ ଥିବା ଝୁଲି ସୁନା କାଠି ମାଗୁରା ଚିନା ସପିରି। ଥିଲା ଅଛେ ଥିବା କର୍ମା ମାଦଲ, ଥିଲା ଅଛେ ଥିବା କର୍ମା ମାଦଲ, ଇ ସମ୍ବଲପୁରୀ କୋଶଲି ରେ, ଗାଉଥା ମାଏଟ ମାର ବୁଲି। କୋଇଲି ରେ ଗାଉଥା ମାଏଟ ମାର ବୁଲି। କୋଇଲି ରେ ଗାଉଥା ମାଏଟ ମାର ବୁଲି। କୋଶଲ ମାଟିର କଳା ସଂସ୍କୃତି ପରମ୍ପରା ମହାନ ହେ। ଇ କୋଶଲ ମାଟିରେ ଅଛି ଷୋହଳ କଳା, ଯେନ୍ଟା କୃଷ୍ଣ ମହାପ୍ରଭୁଙ୍କର ଦେହ ଥିଲା ଷୋହଳ କଳା, ସେଟା କୋଶଲ ମାଟିର କଳା ଏ। ଷୋହଳ ଷୋହଳ ବିଶିଷ୍ଟ ହଉଛେ ଷୋହଳ କଳା। ଷୋହଳ ଷୋହଳ ବିଶିଷ୍ଟ ଷୋହଳ କଳା, ଯେନ୍ଟା ଆମର ମାଟିରେ ହଉଛେ ଷୋହଳ ପୂଜା। ଆମେ ଦଶହରା ମାସେ ଦେବୀ ଠାନେ ଷୋହଳ ପୂଜା ଦେସୁଁ। ପୁଅ ଜିଉଁତା ଦିନୁ ଦଶହରା ପୁନି ତକ୍ ଷୋହଳ ପୂଜା ଦେସୁଁ। ଇ ଦୁର୍ଗା ପୂଜା ଆମର ନୁହେଁ, ସେ 10ଟା ହାତ ବନେଇକରି ଯେନ୍ ପୂଜା ଦଉଛୁଁ, ଇଟା ଆମର ସଂସ୍କୃତି ନୁହେଁ, ଏଟା ବଙ୍ଗାଲ ସଂସ୍କୃତି ହେ। ଉଦଣ୍ଡ କୀର୍ତ୍ତନ, ପାଲା ଆର୍ ଦୁର୍ଗା ପୂଜା ଏଇଟା ବଙ୍ଗାଲ ସଂସ୍କୃତି ହେ, ପଛେ ଆମର ଆଡ଼କେ ଚାପି ହେଇଛି। ହେଲେ ଆମେ ଅସ୍ତ୍ର ଯନ୍ତ୍ର ମାନଙ୍କୁ ପୂଜା ଦେସୁଁ, ଖଣ୍ଡା ତରୁଏଲ ଟାଙ୍ଗି ମାନଙ୍କୁ ପୂଜା ଦେସୁଁ, ଆମେ ସୁଲ ପୂଜା ଦେସୁଁ। ସୁଲ ଖାଡ଼ି ଭର୍ଣ୍ଣି ବାସି, ସୁଲ କୁଠି ଡାଲ ଖାଇ, ସୁଲ ସୁଆଙ୍ଗ ଡଣ୍ଡ। ଡଣ୍ଡଟା ଆଜକାଲି ନୁହେଁସି, ଆଜିକାଲି ଡଣ୍ଡ ସେ ବୁଢ଼ା ମାନେ ଦେଖିଥିବେ, ଛତର ବୈରକ ଧରିକି ଡଣ୍ଡ ଆଉଥିଲେ, ସୁଲ ସୁଆଙ୍ଗ ବାହାରୁଥିଲେ। ପାଣି ଡଣ୍ଡ, ଧୋଇଲ ଡଣ୍ଡ, ଅଗ୍ନି ଡଣ୍ଡ, ପର୍ଭା, ଭୁର୍ସୁବ, ଈଶ୍ୱର ପାର୍ବତୀ, କାର୍ତ୍ତିକ, ଗଣେଶ୍ୱର, ବାଇଧନ, ବିନା କାଲିଆ, ପଥର ସୌରା ସୌରେନ, ଯୁଗି ଯୁଗେନ, ଦିଅର ଭାଉଜ, ଏନ୍ତା ସୁଲ ସୁଆଙ୍ଗ ବାହାରୁଥିଲେ। ପଛେ ରାତ ପାହେବା ବୋଲିକରି ରାଧାକୃଷ୍ଣ ନୀଳାକେ ଧୋଇ ଦେଇଲେ। ଇହାଦେ ଢୋଲ ବାଜୁନ ସାର୍ ବାଡ଼ି ବୋତଲ ହାଜର ହେଇଯାଉଛି। ଇଟା ଡଣ୍ଡ ହେସି, ଡଣ୍ଡର ଡ ନୁହେଁସି, ଡଣ୍ଡଟା ଗୋଟେ ବ୍ରତ। ଚୈତ ମାସେ ହେସି, 21 ଦିନ ତକ ହେସି। ଛତର ବୈରକ ଧରିକିରି ଆଏସନ୍, ଡଣ୍ଡୁଆ ବେଲେ ଖାଏସି, ଧୁଲି ଶୁଇସି, କାହାର ପିଢ଼ାକେ ନେଇଯାଏ। ବେଲେ ଖାଏସନ୍, ବନ୍ଦାରି ରାନ୍ଧି ଖାଏସନ୍। ଇଟା ବ୍ରତ ଏ ଡଣ୍ଡଟା। ସୁଲ ସୁଆଙ୍ଗ ଡଣ୍ଡ, ସୁଲ ଘର ଛକା। ଛକା ଦେଖିଛନ୍ ଆପଣମାନେ? ମାହେଜି ମାନେ ଖେଲସନ୍ ନଡ଼ିଆ କାଚିଥି। ସୁଲ ଘର ଛକା, ସୁଲ ଛେଲ ଘେରା ବାଗଡ଼ି, ସୁଲ କୁଞ୍ଜ ହରିହାଟ, ଆର୍ ସୁଲ ବାଦ୍ୟ ଘୁମରା, ସୁଲ ଅଣା ଟଙ୍କା ଆର୍ ସୁଲ ବର୍ଷିଆ ଭେଡ଼ିଆ। 16 ବରଷ ହେଲେ ହିଁ ଆମର ପୁଅ ପ୍ରୀତି କଳାରେ ଦକ୍ଷତା ହେଇପାରସି। ଆମର କୋଶଲର କଳା। ଇ କଳାକେ ମତେ କିଏ ଦେଖ ବୋଲେ ମୁଇଁ ଦେଖେଇ ପାରମି। ମୋର୍ ଅଞ୍ଚଳର ବିଭିନ୍ନ ୟୁନିଭର୍ସିଟି ମାନଙ୍କୁ ମତେ ପ୍ରଶ୍ନ କରାହେଇଛି। ଏବେ ବାଣୀ ବିହାର ୟୁନିଭର୍ସିଟିରେ ପ୍ରଶ୍ନ କରାହେଇଥିଲା ଯେ କରମ ସାନଟା କାଣା ଏ, କରମ ସାନି କାଣା ଏ?
କରମ ବୋଇଲେ ତ ପୁରୁଷ ଲିଙ୍ଗ ଏ, ହେଲେ ଗୀତ ଗାଇଲେ ଜୁହାର ମାଗୋ କରମ ସାନି ବୋଲୁଛୁ। ଇ କରମ ସାନିଟା ମାହାଜି ଦେବତା କି ଅର୍ରା ଦେବତା, ଏଇଟା ବି ପ୍ରଶ୍ନ କରସନ୍, ମତେ ଉତ୍ତର ଦେବାର ଲାଗି ପଡୁଛି। କରମ ସାନି ହଉଛେ ପ୍ରତ୍ୟକ୍ଷ ଦେବତା, ସଥର ଦେବତା। କରମ ସାନିକେ କିଏ ମତେ ଦେଖା ବୋଇଲେ ଦେଖେଇ ଦେଇ ପାରମି। କରମ ସାନି ସଥର ଦେବତା, ସବୁଥିରେ କରମ ସାନି ବିରାଜମାନ କରିଛନ୍। କେନ୍ସିଥିରେ କରମ ସାନି ନାଇଁନ ବୋଲି କଥା ନାଇଁନ। ମତେ ଦେଖ, କେନ୍ଥିରେ କର୍ମ ଶକ୍ତି ନାଇଁନ। ପଞ୍ଚ ମହାଭୂତ ଠାନୁ, ମହାଭୂତ ଠାନୁ, ସବୁଠାନୁ କରମ ସାନି ବିରାଜମାନ ଅଛନ୍। କର୍ମ ଶକ୍ତି ସବୁଥିରେ ବିରାଜମାନ। କେନ୍ଠାନେ କରମ ସାନି ଦେବତା? ଆମେ ସଥର ପୂଜା ଦଉଛୁ। ହେ ବଲଟେ ସୋଚ ଜଲୁଛେ କାଏଁ? ସୋଚ ଜଲୁଛେ, ହେତି ଶକ୍ତିଟେ ଲାଗିଛେ ବେଲକେ ବଲ୍ ଜଲୁଛେ। ପଙ୍ଖାଟେ ତାର ସୁଖେ କିନ୍ଦରୁଛେ କାଏଁ? ହେତି ଶକ୍ତିଟେ ଲାଗିଛେ। ପାଏନ୍ ପମ୍ପଟେ ଫିକଉଛେ, ହେତି ଶକ୍ତିଟେ ଲାଗିଛେ। ପଞ୍ଚମହାଭୂତରେ ଆକାଶରେ ବିଜୁଳି ଶକ୍ତି ଅଛି, ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ଅଛି, ନହେଲେ ଆମେ ଢଲି ପଡ଼ତା। ଯେ ପଢ଼ିଛେ ଜାନବା। ଏଥିରେ ବି କର୍ମ ଶକ୍ତି କରମ ସାନି ବିରାଜମାନ କରିଛନ୍। କେନ୍ସିଥିରେ କର୍ମ ଶକ୍ତି? ଆମେ ଧାନ ମୁଠେ କର ଲୋକ ଆଉଁ। କୋଶଲ ରାଜ ପଶ୍ଚିମ ଓଡ଼ିଶା ଧାନ ମୁଠେ କର ଲୋକ ଆଉଁ। ଆମେ ଯେତେବେଲକେ ଆମେ ଜୁତା ବୁହା ରୁଆ ବିହିଡ଼ା ବୁନା କଟା ଲୋଟା ବଛା ସବୁ ସାରିକରି ନଙ୍ଗଲ ଡେରସୁଁ, ସେତେବେଳେ କୃଷି କର୍ମର ଶକ୍ତିର ଆରାଧନା କରସୁଁ। ସେଟା ହଉଛେ କରମ ସାନି ପୂଜା, କର୍ମ ଶକ୍ତିର ଆରାଧନା। କରମ ସାନି ପୂଜା ସମାନେ ପୂଜା ଭାରତରେ କାହିଁ ନାଇଁ ନ। କାହାର ଯିବେ ହାଡ଼ ଅଛେ ମତେ ଜବାବ ଦେବା। କରମ ସାନି ପୂଜା କାହାରି ଘରେ କରା ନାଇଁ ଯାଏ। କରମ ସାନି ପୂଜା ଗାଁ ଖୋଲି କରାଯିବା। କରମ ସାନି ପୂଜାରେ କାହାକେ ବାରଣ ନାଇଁ ନ, ସଭେ ନାଚି ପାରବେ, ସଭେ ଗାଇ ପାରବେ। ଏନ୍ତା ପୂଜା ଗୋଟେ ମତେ ଦେଖ, ଭାରତ କେନ୍ ଠାନେ ଅଛି କାଏଁ? ସବୁ ଗଣା ଘସିଆ ଠାନୁ ଆରମ୍ଭ କରି ବାହ୍ମଣ କୁଲତା ସଭେ ନାଚି ପାରବେ। ସେଥିରେ ଆମର ଭାଇଚାରା ସୃଷ୍ଟି ହଉଛି, ଗାଁ ଯାକର ସମୟ ଏକତା ହେଇପାରୁଛୁ। କରମ ସାନି ପୂଜାରେ ଗୋଟେ କଥା ନି କୁହାହେସି, ଆପଣମାନେ ଜାଣିଛନ୍। କାହାର ମୁଣେ ସିଲ୍ ଲଦି ହେଇଥିଲା, କାହାର ମୁଣେ ଢେକି ଲଦି ହେଇଥିଲା, କାହାର ମୁଣେ ଜୁଏ ଖପରା ଲଦି ହେଇଥିଲା। କଥାନି କହିବାର ମାନେ ହଉଛି ଯେ ଆମର ଗାଁ ପରା ପାଟ ଘରେ ପରେ ସବୁଠାନେ ସଦର ଭାବ କେନ୍ତା କରି ରହେବା। ଯାହାର ଘରେ ଢେକିଟେ ଅଛି କାହାକେ କୁଟି କାଣି ଦେବ, ଯାହାର ଘରେ ସିଲ୍ ଗୋଟେ ଅଛି ବାଟି ବୁଟା ଦେବ। କାଁଥି ଲାଗି ତାର ଘରେ ଢେକି ନାଇଁନ ବୋଲି ସେ ପୁରା କୁଟି କାଣି ହେଇଛେ, ତାହାକେ ମନା ନାଇଁ କରବ। ଆମର ସଦର ଭାବଟେ ରହେବା। କେନ୍ତା ପୂଜାଟେ ଦେଖୁନ୍, ସେ କଥାନି କହିବାର ମାନେ ହଉଛେ ଆମର ସଦର ଭାବ ରହିବା ସମୟ ଗାଁ ମା ପରା ପାଟକ ତି। ଏନ୍ତା ପୂଜାଟେ କେନ୍ କେନ୍ ଠାନେ ଅଛି କାଏଁ ମତେ ଦେଖ। କାହାର ସେ ଆମ୍ ଗଛ କେନ୍ତା ହେଇଯାଉଥିଲା, ବଖଲି ଯାଉଥିଲା, କେନ୍ ବନ୍ଧେ କିରା ହେଇଯାଉଥିଲେ, ଇଟା କରମ ସାନି କଥାନିରେ ଅଛେ କି ନାଇଁ ନ? କରମ ସାନି କହିବାର ମାନେ ହଉଛେ ଅସଲ କଥା ଆମର ମନୁଷ୍ୟର ଭିତରେ ମନୁଷ୍ୟ ଭାବଟା ଫୁଟି ଉଠୁ, ସମସ୍ତଙ୍କର ଭିତରେ ଆମର ସ୍ନେହ ମମତା ରହୁ। ଏନ୍ତା ପୂଜାଟେ କେନ୍ଟାନେ ଅଛି କାଏଁ କହ? ମତେ ଦେଖାବାର ଲାଗି ପଡ଼୍ସି। ମତେ ଯାହା ଯାହା କିଛି ଅଛି ଆମର କଳା ସଂସ୍କୃତି ସବୁ ଦେଖାବାର ଲାଗି ପଡ଼୍ସି। ଆମର ସଂସ୍କୃତି ମହାନ ସଂସ୍କୃତି। ଇହାଦେ ସଂସ୍କୃତିଟା ବିକୃତି ହେଇଯାଉଛେ ଧୀରେ ଧୀରେ କରି। ସବୁ ଗଣ୍ଡା ବଜା ବି ବିକୃତି ହେଇଯାଉଛେ। ଆପଣମାନେ ଦେଖିବେ ଆଜକାଲ ପ୍ଲାଷ୍ଟିକ ଚେଇ କରି ଗଣ୍ଡା ବଜା ବଜାଉଛନ୍। ଗଣ୍ଡା ବଜା ସାଙ୍ଗେ ଆମର ଜୀବନର ସମ୍ପର୍କ ଅଛି। ଗଣ୍ଡା ବଜା ସାଙ୍ଗେ ଆମର ଜୀବନର ସମ୍ପର୍କ ଅଛି। ଯେନ୍ ମାନ୍ଦଲ ଥିଲା ତୁର କରୁଥିଲା ଯେନ୍ ମାନ୍ଦଲ, ଆର୍ ସେ ମାନ୍ଦଲ ନାଇଁନ। ମୁଇଁ କହେଲା ବେଲକେ ମଦଲିଆ ମାନେ ବିରଝିସନ୍। ଏଡ଼କିଟେ ମାନ୍ଦଲ କରୁଛନ୍ ଆର୍ ଧାଙ୍ଗ ତାଙ୍ଗ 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 ଧାଙ୍ଗ ତାଙ୍ଗ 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 ଧାଙ୍ଗ ତାଙ୍ଗ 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 ବଜଉଛନ୍। ସେ ତୁର ଶବ୍ଦ ଆର୍ ନିର୍ଗତ ନାଇଁ ହେବାର୍। ତଦ୍ୱାରା ସେଟା ଅଲଗା ବାଦ୍ୟଯନ୍ତ୍ରଟିଏ, ମାନ୍ଦଲ ନୁହେଁ ସେ କରମ ସାନି ମାନ୍ଦଲ। କରମ ସାନି ଉହଲଉଥିଲା ବେଲକେ ପାଞ୍ଚ ପାଲି ଘୁମରି ଯାଉଥିବା ମାନ୍ଦଲ, ସେଟା ସଂସ୍କୃତିଟା ବିକୃତି କରିଦେଉଛନ୍। ତଦ୍ୱାରା ଆମର ସଂସ୍କୃତି ଯେନ୍ଟା ଥିଲା କିନି, ଯେନ୍ଟା ଆମର ଇଏ 16 ସ୍ୱର ଯେନ୍ ଥିଲା ଝୁମେର, 16 ସ୍ୱର ଆମର ଝୁମେର ଥିଲା, ସେଥିରେ ହିଁ ମାନ୍ଦଲ ବାଜବାର କଥା। ଆଜକାଲ କାଣା କରୁଛନ୍, ଯା ତାଣା ସମ୍ବଲପୁରୀ ଗୁଟେ ଗଉଛନ୍, କେରିକେଚରଟେ କରୁଛନ୍, କେନ୍ ସଙ୍ଗୀତ ଗୁଟେ ଗାଇ ନଉଛନ୍ ଆର୍ ମାନ୍ଦଲ ବଜେଇ ନଉଛନ୍। ତ ସେଟା ନୁହେଁ, ସଂସ୍କୃତି ନୁହେଁ, ସେ ବିକୃତି ଏ ସେଟା। ଆମର ଯେନ୍ ଫଗୁଣ ଝୁମେର, ବୈଶାଖୀ ଝୁମେର, ଦାଦରି ଝୁମେର, ପାଏନହାରି ଝୁମେର, ଇଟା ଯେନ୍ ଗାଉଥିଲେ, ସେଟା ଆଉ ନାଇଁନ, ସେଟା ଆଉ ନାଇଁନ। ସେ ମାନ୍ଦଲ ବି ନାଇଁନ ଆର୍ ସେ ସ୍ୱର ବି ନାଇଁ ଗାଇବାର ମନ୍ଦଲିଆ ମାନେ। ଫୁଟିଲା ଫଲସା ଫୁଲରେ ମହକିଲା ବଉଲ, କୁଚିନୁ ଥିବେ ମହୁଲ। ହୁରୁ ହୁରିଆର ଧୁକାର ତାଲେ ରେ ବଉଲ, କୁଇଲି ଗାଉଛେ ଡାଲେ ଡାଲେ। ତୁର୍ଧିନ୍ଦା ତୁର୍ଧିନ୍ଦା ଧିନ୍ଦା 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 ବାଜିଲା ମାନ୍ଦଲ, ଭାଲାରେ ବାଜିଲା ମାନ୍ଦଲ। ଛମକ ଛମକ ନନୀର କାଏ ପଏରି ପାଞ୍ଜଲ, ନନୀର ପଏରି ପାଞ୍ଜଲ। ଇଥି ଯଦି ଖଇରାନ ଅଛେ, ସେ ମାନ୍ଦଲ ମାନ ଦିଆ ହଉଥିଲା। ଆପଣମାନେ ଠିକ ଭାବେ ବୁଝବେ ସଂସ୍କୃତି କେ। ତୁର୍ଧିନ୍ଦା ତୁର୍ଧିନ୍ଦା ଧିନ୍ଦା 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 ବାଜିଲା ମାନ୍ଦଲ, ଭାଲାରେ ବାଜିଲା ମାନ୍ଦଲ। ତୁର୍ଧିନ୍ଦା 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 ଧିନ୍ଦା ଧାତା ତୁର ଧାତା ତୁର ଧାତିନା ତୁର କରୁଥିଲା, ସେଟା ମାନ ଦଉଥିଲେ। ଆର୍ ସେ ତୁର ଶବ୍ଦ କେନ ପାଇବ? ଧାଙ୍ଗ ତାଙ୍ଗ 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 କରୁଛେ, ତୁର ଶବ୍ଦ ବାହାରବା ଯେ ମାନ ଦେବେ। ଛମକ ଛମକ ନନୀର କାଏ ପଏରି ପାଞ୍ଜଲ, ନନୀର ପଏରି ପାଞ୍ଜଲ। ଲାଇବାନ କୁଚି କୁଚି ବାଲେ ରେ ବଉଲ, ଖୁସା ସାଜିଛେ ମଲିରେ ମାଲେ। ହୁରୁ ହୁରିଆ ଧୁକାର ତାଲେ ରେ ବଉଲ, କୁଇଲି ଧିନ୍ଦା ଧାତିନ୍ ଦା ଦାତିନ୍ ଦା ଧିନ୍ଦା ତ୍ରିଫିଟା ଧିନ୍ଦା। ମାଦଲ ପାର କେନ୍ତା ହେବା ଯେ ଆପଣମାନେ ଜାଣିପାରୁଥିବେ ସେଇଟା ମାଦଲ ପାର। ସେ ସବୁ ସଂସ୍କୃତି ବିକୃତି ହେଇଯାଉଛେ। ବିକୃତି ହେଇଗଲା ଆମର କାଣା ନୁକସାନ ହେଇଛି ଜାଣିଛନ୍ ଆପଣମାନେ ନେହି ଜାଣବାର। ତାଲ ତାନସେନ ବୋଲି ଗୋଟେ ଗାହକ ଥିଲେ ଯେ ନବାବ ଦରବାରରେ ଗୀତ ଗାଉଥିଲେ। ତାନସେନ ଯେତେବେଳେ ମେଘମଲ୍ଲାର ସ୍ୱର ଉଠଉଥିଲେ, ଆକାଶର ପାଏନ୍ ବର୍ଷା ହଉଥିଲା ସେତେବେଳେ। କାଁ ହେଲା ଯେ ମେଘମଲ୍ଲାରେ ଆକାଶର ପାଏନ୍ ବର୍ଷା ହେଇସି ଆର୍ ତ୍ରିପଟା ଝମ୍ପା ଆଠତାଳି ଚମ୍ପୁ ଦାଦରା ଗାଇଲେ କାଁଜେ ବର୍ଷା ନେଇ ହୁଏ? ଇଟା ଆମକୁ ଜାନବାର ଅଛି। ଏଇ ସଙ୍ଗୀତ ଗୁଟକର ଏତ୍କି ତାକତ ଅଛି, ଆକାଶର ପାଏନ୍ କେ ବି ଘିଚି ଆନସି, ମେଘ କେ ବି ଘିଚି ଆନସି ସଙ୍ଗୀତ ଗୁଟେ। ଗଁଡ଼ା ବଜା ବାଜୁଥିବା, ଢୋଲ ନିଶାନ ତାସା ମୁହୁରି ବାଜୁଥିବା, ପାଞ୍ଚଟା ବଜା ସୁଲ ଖାଡ଼ି ଭରନି ଯେତେବେଲେ ବାଜବା, ବରୁଆର ଦେହେ ଘୁରଘୁରି ଚଢ଼ିଯିବାର ବଇଲା ହେବା। ତାର ବଦଲା ଡ୍ରମ୍ ବଜା ବଜାଲେ କାହିଁ ବଇଲ ନି ଆସେ? ହେଟା ବି ତ ବଜାଏ। ହେ ବଜାଥି କାହିଁ ବଇଲ ନି ଆସେ, ଗଣା ବଜାଥି କାହିଁ ବଇଲ ଆସି? ଏତ୍କି ଜାନବାର ଅଛି ଯେ ଇ ପାଞ୍ଚଟା ବଜାର ମିଳିତ ଯେନ୍ ରିଦିମଟେ ଉଠୁଛେ, ଯେନ୍ ସୁରଟେ ଉଠୁଛେ, ସେଟା ଦେବତାକେ ବି ବିଭୋଲ କରିଦଉଛି। ନାଗ ସାପଟେ ଦୁଏଲକେ ସମିଛେ, ହେନ ବେଙ୍ଗୋ ଟେଙ୍ଗୋ ସିତାର ଗିଟାର ବେହେଲା ବୀଣା ହାରମାନି ବଜାଲେ ବାହାରବା କେଁ? ନି ବାହାରେ। ନାଗଧୁନି ବଜେଇଦେଲେ ତାର ବୁହାନି ରହିପାରେ, ଫେନ୍ ଦୁଲି କରି ବାହାରି ଆବା ଯେ ଦୁଏଲ ଭିତରୁ। ଇନୁ ଜାନମା ସଂସ୍କୃତି ମୁନି ଋଷି ମାନେ ତିଆର କରିଛନ୍। ଗୋଟେ କାଳ ସର୍ପକେ ବି ଆକୃଷ୍ଟ କରି ଘିଚି ଆଣବାର ତାକତ ଅଛି ଗୋଟେ ସଙ୍ଗୀତର, ଗୋଟେ ସୁରର। ଯଦି ଆମେ ବିକୃତି କରିଦେବାର, କାଁ କାଁ ଫିଫି ବଜାଲେ ନାଗସାପ ବାହାରବା କେଁ? ନି ବାହାରେ। ତେଣୁ ସଂସ୍କୃତିକେ ବିକୃତି ନାଇଁ କରବାର କଥା। ତେଣୁ ଆପଣମାନଙ୍କୁ ସମୟା ତ ହେଲାନ, ମୁଇଁ ଗୋଟେ କବିତା କହିମି, ଗୁରୁ ମୋର ପଣକା ଚରେ। ଏଟା ଆମର ଜ୍ୟୋତି ବିହାର ୟୁନିଭର୍ସିଟିରେ ଡିପ୍ଲୋମା କୋର୍ସରେ ପାଠ୍ୟପୁସ୍ତକ ହେଇ ଚଲୁଛେ, ଗୁରୁ ମୋର ପଣକା ଚରେ। ଆପଣମାନେ ଠିକ ଜାଣିଛନ୍ ଯେ ଭାଗବତର ଏକାଦଶ ଖଣ୍ଡ ଅଷ୍ଟମ ଅଧ୍ୟାୟ ଅଛି ଗୁରୁ ମୋର ପଣକା ଚରେ।
ଯଦୁର ଯାକେ ଅବଧୂତ କହୁଛନ୍ ଗୁରୁ ମୋର ପଣକା ଚରେ। ତାକର 24ଟା ଗୁରୁ ଭିତରୁ ଗୁଟେ ଗୁରୁ ହଉଛେ ପଣକା ଚରେ। କାଁ କରି ସେ ପଣକା ଚରେକେ ଗୁରୁ କଲେ ଆର୍ ଟିହା ମଇନା ଚଟିଆ କି କୁଆକେ କାଁଜେ ଗୁରୁ ନାଇଁ କଲେ? କବିତାଟେ କହେମି, ଗୁରୁ ମୋର ପଣକା ଚରେ। ଗଏତା ମାଏପ ପଣକା ହଲେ, ଗଏତା ମାଏପ ପଣକା ହଲେ, ଗୁଡ଼ା କରିଥିଲେ ସେମେଲେ ଡାଲେ, ସେ ଡଙ୍ଗର ତଲର ଝାରେ ଠାନ ଛିନା ଜାନି କରଲେ ରହନି ଇ ଲଲହା ମୁନସର ମାରେ। ଦିଲ ସୁଇନି ଭାବ କୀର୍ତ୍ତି ଭାବେ ଦୁହି କର ମନ ଭର୍ତ୍ତି, ଭାବେ ଯାଇଥାନ୍ ଯୋଡ଼ି, ମନ ଦୁହି କର ତା ଲାଗିଥାଏ ଘାଏ ନେଇ ଛଡ଼ା ଛଡ଼ି। ସିଆନି ପଣକେନ କହିଲେ ଯାହା ବୁଲେ ବୁଲେ ମାନେ ପଣକା ତାହା ଡେଗି ନାଇଁ ଯାଏ ଗାରେ, ବନ୍ଧୁଆ ବାଗିର ଥାଏ ପଚାପୋଚ ମାନି ଗୁନି ଦିନ ସାରି। ଗଲା କେତେ ଦିନ ଏନ୍ତା ବୁହି ପଣକେନେ ହେଲା ସେନ୍ଦୁର ମୁହି ଧରବା ନ କୁଲେ ଖାକେ, ଦିନ ବାରେ ହେଲା ଉଡ଼ୁନ ମୁଡ଼ୁନ ଅଚା ବୁହା ପାରବାକେ। ପାର ହେଲା ପାରି ଦୁଇଟା ଗରା, ପାର ହେଲା ପାରି ଦୁଇଟା ଗରା, ପାରି ସାରି ନାଇଁ ଖାଇଲା ଚୋରା, ଉଷ୍ମାଲା ପେଟ ତଲେ ଯୋଗ ସାଧୁଥିଲେ ଯେନ୍ତା କି ଯୁଗି ନାଇଁ ହଲେ ନାଇଁ ଟଲେ। ଗରା ଫୁଟିଗଲା 21 ଦିନେ, ଛୁଏ ବାହାରଲେ କେଡ଼େ ଯତ୍ନେ, ମା ବୁଆ ଦେଖିକରି କଲ କଲ ଚୋରା ଖୁନି ଆନି ଛୁଆ ଟୁଣେ ଦେଲେ ଭରି। ପୁଅର କଲି କଥାକେ ଶୁନି କେଡ଼େ ଉତ୍ସେ ଦୁଇ ପରାନି କୁଲେ ଧରି କଲେ ଗେଲ, ଛୁଆ ସୋସେ ଛାଡ଼ି ଦୂର ନାଇଁ ଯାନ୍ ପାସେ ଚରି ବୁଡ଼େ ବିଲ। କର୍ମେ କର୍ମେ ପଏକ ବଢ଼ି ଉଡ଼ନିଆ ହେଇ ପାରଲେ ଉଡ଼ି ଖେଲା ବୁଲା କଲେ ଗଛେ, ଆର୍ ଟିକେ ଟିକେ ବଡ଼ ବଡ଼ ହେଲେ ଯିବେ ମା ବୁଆ ପଛେ। ଦୈବ ଘଟଣା କିଏ ଜାନିଛେ, କାହାର କପାଲେ କେନ୍ଟା ଅଛେ। ଦିନେ ଗଲେ ଚୋରା ନୁରି, ଛୁଆକୁ ବୋଇଲେ ନାଇଁ ଯିବ ପୁତା ଗଛ ତଲକେ ଉତରି। ଚୋରା ଖୋଜି ଗଲେ ବନିଆ ଦୂର, ଖୁଜତେ ଖୁଜତେ ହେଲା ଉଛୁର, ଛୁଏ କଲବଲ ଭୁକେ ଗଛନୁ ତଲକେ ଉତରି ଖେଲଲେ ଛାଏ ତଲେ ହାୟ ସୁଖେ। ଅଧରୁ ଦେଖଲା ସବର ଗୁଟେ, ମନେ ମନେ ଭାଲି ମିଲବା ଫୁଟେ, ମାରମି ଆଜ ମଜା, ସୋର କରି ତାର ଲାଲ ଥିପି ପଡ଼େ କଅଁଲି ଶିକାର ଭଜା। ଜାଲ ଖେଲି ଦେଲା ସେ ସୋଲଖୁ, ଜାଲ ଖେଲି ଦେଲା ସେ ସୋଲଖୁ, ମିଶି ଦେଲା ଦିରା ଖୁଦ ମଲଖୁ, ଅଲଗେ ମାରଲା ଜୁହା, ପେଟ କୁଡ଼ୁ କୁଡ଼ି ଆଣୁଥିଲା ଭୁକେ ନର୍ଦି ଆଇଲି ଛୁଆ। ଖୁଦ ଖାଇବାକେ ଆଇଲେ ଧାଇଁ, ଜାଲେ ପଡ଼ି ହେଲେ ଗୁରୁ ମୁଟେଇ, ଲୁଭର ବନ୍ଧନେ ପଡ଼ି ଗୁଲଗୁଲା ହେଇ ବାଟ ଖୋଜୁଛନ୍ ମା ବୁଆ ବୋଲି ରଡ଼ି। ପଣକା ପଣକେ ନେନ୍ତା ବେଲେ ଚୋରା ଟୁଣେ ଆନି ବସଲେ ଡାଲେ, ଡାକଲେ ଆସରେ ଧନ, ଏ କେନ୍ତା ଶୁଆ ଚୋରା ଆନି ଅଛୁ ଖାଇବ ମନ କେ ମନ। ଦେଖିଲେ ଗୁଡ଼ାଥି ନାଇଁ ନ ଛୁଆ, ଦେଖିଲେ ଗୁଡ଼ାଥି ନାଇଁ ନ ଛୁଆ, ରଡ଼ଲେ କେନେ ଅଛରେ ବୁଆ, ଆସରେ ଆସରେ ଧାଇଁ, ଡାକି ଡାକି କରି ଟଣ୍ଠି ଶୁଖିଗଲା, ଛୁଏ ତ ଆଇଲେ ନାଇଁ। ଭୁଇଁକେ ଦେଖିଲେ ସବର ଜାଲେ, ଛୁଏ ଛଟପଟ କେଡ଼ିଆ କୁଲେ, ହିରେଇ ଗଲା ନ ଟଟି, ମା ଗୋ ବୁଆ ଗୋ ବୋଲି କାନ୍ଦୁଛନ୍ ଜାଲ ଫାନ୍ଦେ ସରକଟି। ଦେଖି ପଣ କେନେ ପଡ଼ଲା ହିଟି, କାନ୍ଦେ ତାର ଛାତି ମୁଡ଼କେ ପିଟି, ଏ ପୁଅ ମାନେ ମୋର ଏଡ଼କି ସୁନ୍ଦର ଘର କରିଥିଲି ଉହୁଲେଇ ନେଲା ଜୋର। ମତେ ଛାଡ଼ି କାଇଁ ଯିବରେ ଗେଲା, ପେଟର ଖୁଲାରେ ଗରବ ଗୁଲା, କୋଲ କରି ମୋର ଛିନା, ଇ ଦୁଖେଇ ମା କେ ନିଅ ସାଙ୍ଗେ ସାଙ୍ଗେ ନି ବଚେ ତମର ବିନା। ଛୁଏ କାନ୍ଦୁଛନ୍ ବିକଲ ହେଇ, ପଣକେ ନେଇ ପାରଲା ସହି, ଝପେଇ ପଡ଼ଲା ଜାଲେ, ଦୁହି ପୁଅକୁ ସେ ଦୁହି ଖାକେ ଧରି ଚୁମା ଦେଲା ଟୁଣେ ଗାଲେ। ପଣକା କାନ୍ଦୁଛେ ଅଲଗେ ବସି, ପଣକେନେ ଗଲା ଜାଲ ଥି ଫସି, ସଭେ ଗଲ ମତେ ଛାଡ଼ି, ମୋର ସୁଖର ସଂସାର ପୁଡ଼ି ହେଲା ଖାର ପଡ଼ଲା ଜମର ବାଡ଼ି। ପଣକେନେ ମତେ ଏକଲା କରି କାହିଁ ଛାଡ଼ି ଯାଉ ପୁଅକୁ ଧରି, ଆହାରେ ସାଙ୍ଗର ଜୁଲି, କାର ସାଙ୍ଗେ ମୁଇଁ ପୀର୍ତି କର୍ମି ଝାରେ ପରବତେ ବୁଲି। ଏକଲା କରିଲୋ କେନକେ ଯାଉ, ଘାଏ ନେଇ ଦେଖି ବମଉଥାଉ, ମୋର ଗଲା ମାଲି ଗୁଣମତି, ମତେ ଆଗ ଦଉ ଖାଇଲେ ନି ଖାଉ ଘଏତା ସୁହାଗୀ ସତୀ। ପୁଅ ମା ପରେ ଫାପକେ ଗଲ, ଠୁଟା କରି ମତେ ବସାଇ ଦେଲ, ଫଟା କପାଲ ଲେଖା, ଧିକ ଯାଉ ମୋର ନୀଲ ଜୀବନ ଜି ନାଇଁ ଜି ଏକା।
ଆଖା ଶାଖାର ନାଇଁ ନ କିହେ, କାଁ କରି ମୁଇଁ ଧରସି ଦିହେ ବୋଲି ଭୋ ଛାଡ଼ି କାନ୍ଦେ। କାନ୍ଦି କାନ୍ଦି କରି ଝପେଇ ପଡଲା ସେ ଶବରର ଜାଲ ଫାନ୍ଦେ। ଦେଖି ଶବର ଉସତ ମନେ ଜାଲକେ ଉଠାଲା କେଡ଼େ ଯତ୍ନେ, ପଣକା ସବକୁ ଧରି ହସି ହସି କରି ଘରକେ ମେଲଲା ପାଞ୍ଜିରି ଭିତରେ ଭରି। ପଣକା ପଣକାନି ଜୀବ ପରମ, ପଣକା ପଣକାନି ଜୀବ ପରମ, ଇ ଶରୀର ଗଛେ ସେ ବାସ କରନ୍। ମାୟାଟା ହଉଛେ ଜାଲ, ଲୋଭ ହେଲା ଖୁଦ, ମୋହ ହେଲା ଛୁଆ, ଶବର ହଉଛେ କାଲ, ଶବର ହଉଛେ କାଲ, ଶବର ହଉଛେ କାଲ।